ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ଛେଣ୍ଡିଆ କୋଷାପଡ଼ା ଶିବ ମନ୍ଦିର ନିକଟରେ ଡ୍ରାଇଭର ମହାସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ହୋଇଥିଲା। ଏହି ସଭାରେ ଗୌଡ଼ଛେଣ୍ଡିଆ ଆଡମିନ୍ ଲକ୍ଷ୍ମୀକାନ୍ତ ଶବର, ଚୈତନ୍ୟ ହାତୀ, ଭୂପେଶ ହାତୀ, ହାବସପୁର ଆଡମିନ୍ ବିକ୍ରମ ଲହଜଳ, ଜୁନାଗଡ଼ ଆଡମିନ୍ ସମେତ ବ୍ଲକର ସମସ୍ତ ଡ୍ରାଇଭର ସଂଘ ଯୋଗଦାନ କରିଥିଲେ। ରାମପୁର କଟା ରାମଚନ୍ଦ୍ର ଶବର, ପୁରାତନ ଡ୍ରାଇଭର ଗୌଡ଼ଛେଣ୍ଡିଆ ଆଡମିନ୍ରୁ ଯୋଗଦାନ କରିଥିଲେ। ଦେବେନ୍ଦ୍ର କୁମାର ବାଗ ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ଡ୍ରାଇଭରମାନଙ୍କ ଏକତା, ସମ୍ମାନ, ହକ୍, ସଂଗଠନ ପରିଚୟ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗଠନ ଏବଂ ଆଉ ତିନୋଟି ଦାବିକୁ ସରକାରଙ୍କ ପାଖରେ ସଭା ମାଧ୍ୟମରେ ଉପସ୍ଥାପନ କରିଥିଲେ। ଧର୍ମଗଡ଼ ସବଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।